ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଉ ଗୋଟେ ଭଲ ବିଷୟରେ ଆଜି ଆଲୋଚନା କରିବା। ଭଲ ଟପିକ୍ଟେ ଯେ ନାମ ରାଶିରେ ବିବାହ, ଅର୍ଥାତ୍ ନାମ ରାଶିକୁ ନେଇକି ଯେଉଁ ବିବାହ ମେଳକ ହେଉଛି, ୟା ଉପରେ ଭଲ ମନ୍ଦ ବିଷୟରେ କଥା ହେବା। ବର୍ତ୍ତମାନ ଆମେ ଜାଣନ୍ତି ଯେ ବିବାହ ସମୟ ଆସିଲେ ମୁରବୀମାନେ, ଗୁରୁଜନମାନେ, ପିତାମାତା, ପରିବାର ସଦସ୍ୟମାନେ ମେଳକ କରିଥାନ୍ତି। ଜାତକ ମେଳକ ତାକୁ କହନ୍ତି, ଇଂରାଜୀରେ କମ୍ପାଟିବିଲିଟି କହନ୍ତି। ତ ଏଇ ଜାତକ ମେଳକ କ'ଣ? ଦୁଇଟା ଜାତକ, ବର କନ୍ୟା, ପୁତ୍ର କନ୍ୟାର ଜାତକ କେତେ କମ୍ପାଟେବଲ୍, ପରସ୍ପର ସହିତ କେତେ ସହଯୋଗିତା ସହଭାଗିତାରେ ସେମାନେ ଜୀବନ ଚଲାଇ ପାରିବେ, ସେଇଟା ବିଷୟରେ ତାକୁ ଜାତକ ମେଳକ ଗୋଟେ ଆମର ବୈଦିକ ଆଷ୍ଟ୍ରୋଲୋଜି ବା ବୈଦିକ ଜ୍ୟୋତିଷରେ ଇଏ ଗୋଟେ ପାର୍ଟ, ଏଇଟା ଦେଖାଯାଏ। ଆମେ ସବୁବେଳେ ଆମର ଜ୍ୟୋତିଷମାନଙ୍କୁ, ନାୟକମାନଙ୍କୁ କନସଲ୍ଟ ବା ଉପଦେଶ ନେଇଥାନ୍ତି ତାଙ୍କଠାରୁ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଜାତକ ମେଳକ କ'ଣ। ଦୁଇଟା ଜାତକ, ଜାତକ ଅର୍ଥ କ'ଣ? ଜାତକ ଅର୍ଥ ଆଉଥରେ ଆପଣମାନଙ୍କୁ ମୁଁ ଆଉଥରେ ଏ ବିଷୟକୁ ଟିକେ ସମ୍ୟକ ଆଲୋଚନା କରିକିରି ଆପଣଙ୍କୁ ତା ଭିତରକୁ ଟାଣି ନିଏ। ଜାତକ ମାନେ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଜନ୍ମ ତାରିଖ, ଜନ୍ମସ୍ଥାନ, ଆଉ ଗୋଟେ ହେଉଛି ଜନ୍ମ ସମୟ। ତିନିଟା ନଥିଲେ କେବେ ଜାତକ ହେଇପାରିବ ନାହିଁ। ଆକୁ ଜାତକ ବା ହରସ୍କୋପ୍ ବା କୁଣ୍ଡଳୀ ବା ଜାତକ ଚକ୍ର। ତେଣୁ ତାହେଲେ ଏ ତିନିଟାର ଯଦି ଗୋଟେ ସର୍ଟ କମିଂ ଥାଏ, ଗୋଟେ ଥାଏ, ଧର ଜନ୍ମ ତାରିଖ ଅଛି, ଜନ୍ମ ସମୟ ନାହିଁ, ଜାତକ ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ। ଜନ୍ମସ୍ଥାନ ଜଣା ନାହିଁ, ଜାତକ ହେଇପାରିବ ନାହିଁ। ତେଣୁ ତିନିଟା ନେଇକରି ଜାତକ ତିଆରି ହୁଏ। ତ ଦୁଇଟା ଜାତକର କମ୍ପାଟିବିଲିଟି ଦେଖାଯାଏ, କେତେ ମିଶିକି ରହିବେ, କେତେ ଝଗଡ଼ାଟା କମ୍ ହେଇପାରିବ, ବା ଅନ୍ୟାନ୍ୟ ଧର୍ମ, ଅର୍ଥ, କାମ, ମୋକ୍ଷ, ସନ୍ତାନ, ଏଇସବୁ ଜିନିଷରେ କେତେ ଅସୁବିଧାଟାକୁ ଆମେ କ୍ଲିନ୍ ଅପ୍ କରିପାରିବା। ଯେତେ ହେଲେ ବି ତ ଅସୁବିଧା ରହିବ, ଆମେ ପୃଥିବୀରେ ଜନ୍ମ ହେଇଛନ୍ତି ମାନେ ରହିବ ହିଁ ରହିବ। ଏଇଟା ଗୋଟେ ଇନିସିଏଟିଭ୍ ବେଦିକ ଆଷ୍ଟ୍ରୋଲୋଜିର ଯେ ଜାତକରେ ବି ଯଦି କିଛି ଦୋଷ ଥାଏ, ଯେ ବୈବାହିକ ଜୀବନରେ ଅସୁବିଧା ହେବ, ସନ୍ତାନ ପ୍ରାପ୍ତିରେ ଅସୁବିଧା ହେବ, ବୟସ ଆମର ଯେଉଁ ମରିବା ବୟସ ମାର୍ଗ ସମୟରେ ଯଦି ଜଲ୍ଦି ପଳେଇ ଆସୁଛି ଜୀବନରେ, ସେକୁ କେମିତି ଆମେ କାଉଣ୍ଟର କରିପାରିବା କି ନାହିଁ, ତେଣୁ ଜାତକ ମେଳକ କରାଯାଏ। ତ ବର୍ତ୍ତମାନ କ'ଣ ହେଇଛି, ଆମେ ଜାତକ ମେଳକର ପ୍ରୋସିଜରଟା ଆମେ ଜାଣିଲେ, ଦୁଇଟା ଜାତକର ମେଳକ। କିନ୍ତୁ ବହୁତ ଲୋକ ନାମ ରାଶିକୁ ନେଇକି ମେଳକ କରାଉଛନ୍ତି। ନାମ ରାଶି କ'ଣ? ଧର ଜଣେ ବ୍ୟକ୍ତିଙ୍କର ନାମ ଯେକୌଣସି ନାଁରେ ଗୋଟେ ଆରମ୍ଭ ହେଉଛି, ଧର ଧନୁର୍ଧର, ତା ସହିତ ଆଉ ଗୋଟେ କନ୍ୟାର ଜାତକ, ତାର ସେମିତି ଗୋଟେ କୌଣସି ଯେକୌଣସି ନାଁ ଗୋଟେ ହେଉ, ଭଗବତୀ ହେଉ ବି ଯାହା ବି ହେଉ, ଏମିତି ନେଇକି ମେଳକ କରିଦିଆଯାଉଛି, କରୁଛନ୍ତି। କିନ୍ତୁ ଏଇଟା ଶାସ୍ତ୍ରୀୟ ସପୋର୍ଟ ନାହିଁ। ଶାସ୍ତ୍ରରେ କୁହାଯାଇଛି ନାମ ରାଶିର ମେଳ, ନାମ ରାଶିର ବ୍ୟବହାର ୟୁଜ୍ କେଉଁ କେଉଁ ଜାଗାରେ ହେବ। ଜାତକ ଧର ନାହିଁ ତାହେଲେ ହେବ, କିନ୍ତୁ ସ୍ପେସିଫିକାଲି କେଉଁ କେଉଁ ଜାଗାରେ ହେବ। ଟ୍ରେଡ଼୍ ମାନେ ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, କ'ଣ କେଉଁ ବ୍ୟବସାୟ କରିପାରିବି, ମୋ ନାଁକୁ କେଉଁ ଲେଟର୍ ଆଗ ଅକ୍ଷରର ବ୍ୟବସାୟଟା ସୁଝୁଛି। ତାପରେ ଲିଗାଲ୍ ବ୍ୟାଟଲ୍ସ, ଯାହାକୁ ଆଗରୁ ଯୁଦ୍ଧ କୁହାହେଉଥିଲା, ଏବେ ଆଇନଗତ ଯୁଦ୍ଧ ବି ହେଇପାରେ। ଆଉ କନଷ୍ଟ୍ରକ୍ସନ୍, ଗୃହ ନିର୍ମାଣ, ଦୀକ୍ଷା ଗ୍ରହଣ, ଏମିତି ବହୁତ ଜିନିଷ ଅଛି ଯେଉଁଠିକି ନାମ ରାଶିର ବେଳେବେଳେ ବ୍ୟବହାର କରାଯାଏ। ଏଇଟା ଶାସ୍ତ୍ରୀୟ ସପୋର୍ଟ ଅଛି, କିନ୍ତୁ ଶାସ୍ତ୍ରରେ ସପୋର୍ଟ ନାହିଁ ବିବାହ ମେଳକ ବେଳେ ନାମ ରାଶିକୁ ନେଇକି ମେଳ କରିବା। ଏଇଟା ଗୋଟେ ଭୁଲ ହେଉଛି ବୋଲି ମୁଁ ଭାବୁଛି। ଆପଣମାନଙ୍କ ଆଗରେ ଆଉ କେତେଟା ପଏଣ୍ଟ ମୁଁ ରଖିବି, ଯେଉଁଟା ଆପଣମାନେ ନିଜେ ତର୍ଜମା କରି ବିଚାର ବିମର୍ଶ କରିକିରି ଏ ବିଷୟରେ ଆଗେଇବେ ଆଉ ଆମକୁ ଜଣାଇବେ। ମଙ୍ଗଳ ଦୋଷ ବୋଲି ଗୋଟେ ଶବ୍ଦ ଶୁଣିଥିବେ ଆପଣମାନେ। ମଙ୍ଗଳ ଦୋଷ ଆମେ ତାକୁ କହନ୍ତି ମାଙ୍ଗଳିକ ବର, ମାଙ୍ଗଳିକ କନ୍ୟା। ନର୍ଥ ଇଣ୍ଡିଆରେ ତାକୁ ସେଥିପାଇଁ ମଙ୍ଗଳ ଦୋଷ କହନ୍ତି, ମାଙ୍ଗଳିକ କହନ୍ତି। ସାଉଥ ଇଣ୍ଡିଆରେ କୁଜ ଦୋଷ ବୋଲି କହନ୍ତି। କୁଜ ମାନେ ମଙ୍ଗଳ। ତ ମଙ୍ଗଳ ଦୋଷ ବା ମାର୍ସ ଦୋଷ ଯଦି ଥାଏ ଗୋଟେ ଜାତକରେ, ତେଣୁ ପୁଅ ଜାତକରେ ଧର ଅଛି, ତେଣୁ ସିଏ ଆଉ ଗୋଟେ କନ୍ୟାକୁ ଯଦି ବିବାହ କରିବ, ତାହେଲେ ପୁତ୍ର ଆଉ କନ୍ୟାର ମଙ୍ଗଳ ଦୋଷ ଯଦି ଦୁଇ ଜଣଙ୍କର ଥିବ ତାହେଲେ ସେଇଟା କଟିଯିବ। ଯଦି ଦୁଇ ଜଣ ଭିତରୁ ଜଣଙ୍କର ମଙ୍ଗଳ ଦୋଷ ଅଛି, ତାହେଲେ ସେ ମେଳକଟା ମେଳକ ନୁହେଁ, ଭଲ ହେବ ନାହିଁ, ବିବାହ ପରେ ସ୍ଥିତି ପରିସ୍ଥିତି ଠିକ୍ ହେବ ନାହିଁ। ତେଣୁ ଜାତକରୁ ହିଁ ମଙ୍ଗଳ ଦୋଷ ଦେଖାଯାଏ। ମଙ୍ଗଳ ଦୋଷ ବିଷୟରେ ମୁଁ ଗୋଟେ ଟପିକ୍ ଆଗରୁ କରିଥିଲି, ଆପଣମାନେ ତାକୁ ଦେଖିଛନ୍ତି, ତ ତା ବିଷୟରେ ଆଉ ବିଶେଷ କଥା ହେବା ନାହିଁ ଆଜି। ତେଣୁ ଜାତକ ବାହାରିଲା ପରେ ହିଁ ମଙ୍ଗଳ ଗ୍ରହଙ୍କ ପୋଜିସନ୍, ମଙ୍ଗଳ ଦୋଷ ମାନେ ମଙ୍ଗଳ ଗ୍ରହଙ୍କ ପୋଜିସନ୍, ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ମଙ୍ଗଳ ଦୋଷ କରିଥାନ୍ତି।
ତେଣୁ ଯେତେବେଳେ ଆମେ ଜାତକ ବିଚାରକୁ ନେବା, ଆମେ ଦେଖିବା ମଙ୍ଗଳ 1ରେ, 2ରେ, 4ରେ, 7ରେ, 8ରେ, 12ରେ ଅଛନ୍ତି କି। ତେଣୁ ଯଦି ଗୋଟିଏ ଜାତକରେ ମଙ୍ଗଳ ଦୋଷ ଅଛି, ଆର ଜାତକରେ ସେମିତି ମଙ୍ଗଳ ଦୋଷ ଥିବା ଦରକାର, ତାହେଲେ ସେଟା କାଉଣ୍ଟର ହେଇକି କଟିଯିବ ଦୋଷ। କିନ୍ତୁ ଜଣଙ୍କର ଅଛି ଆଉ ଜଣଙ୍କର ନାହିଁ, ଦୋଷ କଟିବ ନାହିଁ। ତା ଛଡ଼ା ଟ୍ରାଡ଼ିସନାଲ୍ ମେଳକ ଅଛି। ଟ୍ରାଡ଼ିସନାଲ୍ ମେଳକ ଆପଣମାନେ ଜାଣନ୍ତି, ନାଡ଼ି, ଗଣ, ଯୋନି, ଭକୁଟ, ଏଗୁଡ଼ାକ କୁହନ୍ତି ଆକୁ ଟ୍ରାଡ଼ିସନାଲ୍ ମେଳକ, ସିଏ ବି ଦେଖାଯିବ। ତେଣୁ ଏ ମଙ୍ଗଳ ଦୋଷ, 2 ବି ଟ୍ରାଡ଼ିସନାଲ୍ ହରସ ମ୍ୟାଚିଂ ଯେଉଁଟା କୁହନ୍ତି। ବୈଶ୍ୟ, ବର୍ଣ୍ଣ, କୂଟ, ଯୋନି, ଏଇସବୁ ଶବ୍ଦ ଗୁଡ଼ା ଆପଣମାନେ ଜାଣିଛନ୍ତି, ଜ୍ୟୋତିଷମାନେ ବି ଆପଣମାନଙ୍କୁ ସବୁବେଳେ କହୁଥିବେ। ତେଣୁ ସେଇଟା କେଉଁଠୁ ଜାଣିବା? ଜାତକ ଚକ୍ରରୁ ଜାଣିବା। ତେଣୁ ଯଦି ଆପଣ ସେଗୁଡ଼ା ଜାଣିନାହାନ୍ତି, ନିଜର ରାଶି ଜାଣିନାହାନ୍ତି, ଜନ୍ମ ରାଶି ମାନେ ଯେଉଁଦିନ ଆପଣ ଜନ୍ମ ହେଇଥିଲେ ସେଇଦିନ ଚନ୍ଦ୍ର ଯେଉଁ ଜାଗାରେ ଥିବେ ଆକାଶରେ, ଯେଉଁ ରାଶିରେ, ଆକାଶଟା 12 ଖଣ୍ଡ କରିଦିଆହେଇଛି, 12ଟା ରାଶି କରିଦିଆହେଇଛି, ସେଦିନ ପାଞ୍ଜି ଦେଖିଲେ ଜଣାପଡ଼ିଯିବ ଚନ୍ଦ୍ର କେଉଁ ରାଶିରେ ଅଛନ୍ତି। ତେଣୁ ଯେଉଁଦିନ ସେଇ ପିଲାଟି ଜନ୍ମ ହେବ, ସେଇ ରାଶିରେ ଯଦି ଚନ୍ଦ୍ର ମୁଭ୍ କରୁଥିବ, ଧର କୁମ୍ଭ ରାଶିରେ ମୁଭ୍ କରୁଛି ଚନ୍ଦ୍ର, ଲେଖା ହେଇଥିବ କୁମ୍ଭସ୍ଥ ଚନ୍ଦ୍ର, ତାମାନେ ଏହାର ଚନ୍ଦ୍ର କୁମ୍ଭ ରାଶି। ତେଣୁ ନା ରାଶି ଅଛି ନା ଜାତକ ଅଛି, ସେଠି କ'ଣ କରାହେଉଛି? ଜାତକ ମେଳକ କରାହେଉଛି ନାମ ରାଶିକି। ଆଉ ସେ ଗୋଟେ ନାଟକ ଡ୍ରାମା। ଯଦି ବି ସେଥିରେ ମେଳକ ହେଉନାହିଁ, ଧର ମୁଁ ଯେଉଁ ନାଁ ଦୁଇଟା କହିଲି, ଧର ଧନୁର୍ଦ୍ଧର ସହିତ ଭଗବତୀର ହେଉନାହିଁ, ସେଠି କ'ଣ କରିଦିଆଯିବ? ଏଠି ଗୋଟେ ନାଁ ଚେଞ୍ଜ କରିଦିଆଯିବ, ଝିଅର ନାଁକୁ ବା ପୁଅର ନାଁକୁ ବଦଳି ଦିଆଯିବ, ଯେମିତି ମ୍ୟାଚ୍ ହେବ। ମାନେ ଜବରଦସ୍ତି ମ୍ୟାଚ୍ କରିବା ପାଇଁ ଶାସ୍ତ୍ରକୁ ଗୋଇଠା ମାରିଲା ଭଳିଆ ଜିନିଷ ହେଇଗଲା। ମାନେ ଆମେ କେମିତି କ'ଣ କରିକିରି ଗୋଟେ ହଁ ଆଣିବା, ମାନେ ନେଗେଟିଭିଟି ଶୁଣିବା, ଆମର ଏଠି ବାହା ହେବାର ଅଛି, ତେଣୁ ଆମେ ଏଠି ଯେମିତି ହେଲେ କରିବା। ଏଇଟା ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ଚାଲିଛି, ଯେଉଁଟାକି କ୍ଷତି ବି ହେଉଛି, ବହୁତ କ୍ଷତି ହେଉଛି। ମୁଁ ନିଜେ ନିଜେ ଜାଣିଛି, ମୋ ପାଖକୁ ଏତେ ଲୋକ ଆସୁଛନ୍ତି ଆଫ୍ଟର ମ୍ୟାରେଜ୍, ବିବାହ ପରେ ମେଳକ କରିଥିଲେ ଆଜ୍ଞା, ନା ଆଜ୍ଞା ଆମେ ନାମ ରାଶିରେ ମେଳ କଲୁ, ସେ ଅମକ ବାବା ସମକ ପଣ୍ଡିତ କରିଥିଲେ। ପ୍ରକୃତରେ ଜ୍ୟୋତିଷମାନଙ୍କ ପାଖକୁ ଲୋକମାନେ ଯାଉନାହାନ୍ତି। ସେ କେଉଁଠି ବାବା କେଉଁଠି କେଉଁଠି ଅଛନ୍ତି, କେଉଁଠି ସେ ମନ୍ଦିରର ପୂଜକ, ସିଏ କୁଆଡ଼େ ଜ୍ୟୋତିଷ, ତାଙ୍କ ପାଖକୁ ଆମେ ଦୌଡ଼ନ୍ତି, ଭାବନ୍ତି ସେ ଗୋଟେ ଜ୍ୟୋତିଷଶାସ୍ତ୍ର ବିଷୟରେ ଜାଣିଛନ୍ତି ବୋଲି। ଅଦର ମୁଁ କିନ୍ତୁ ଜାଣିଛି ଯେ ଏମାନେ କେବେ ଜ୍ୟୋତିଷଶାସ୍ତ୍ରରେ ସମୟ ଦେଇନାହାନ୍ତି, କିନ୍ତୁ ସେମାନେ ତାଙ୍କ ନିଜ ନିଜ କ୍ଷେତ୍ରରେ ଦେବପୂଜାରେ ବ୍ରାହ୍ମଣ, ସେ ସେଥିରେ ପାରଙ୍ଗମ ହେଇଥାଇପାରନ୍ତି, କିନ୍ତୁ ଏ ଶାସ୍ତ୍ରକୁ ସମୟ ଦେଇନାହାନ୍ତି, ତେଣୁ ସେ ଜଣେ ଜ୍ୟୋତିଷ ନୁହନ୍ତି। ତେଣୁ ଆପଣ ପ୍ରପର ଜ୍ୟୋତିଷଙ୍କ ପାଖକୁ ଯିବେ। ବାବା ମାନେ ସେମିତି, ତାଙ୍କର କାମ ହେଉଛି ଈଶ୍ୱର ଚିନ୍ତନ, ଆମକୁ ଉପଦେଶ ଦେବେ, ବିଭିନ୍ନ ପ୍ରକାର ମେଥଡ଼ ବତେଇବେ, ରିଚୁଆଲ୍ କେମିତି ଠାକୁର ପୂଜା ହେଇପାରିବ, କେଉଁଟା ଶୁଦ୍ଧି କେଉଁଟା ଅଶୁଦ୍ଧି, ଏଇଟା ଜ୍ଞାନୀ ଲୋକ। ସେଥିରେ ତାଙ୍କର ଜ୍ୟୋତିଷ ଶାସ୍ତ୍ର କିନ୍ତୁ ଜ୍ଞାନ ନାହିଁ, କିନ୍ତୁ ଆମେ ମନେ ମନେ ଭାବିକିରି ଏମିତି ପଳେଇ ଯାଉଛନ୍ତି ତାଙ୍କଠୁ କିଛି ଜ୍ଞାନ ବା ଉପଦେଶ ବା ଜାତକ ମେଳକ ଭଳିଆ ଜିନିଷ ନେବା ପାଇଁ, ଯେଉଁଭଳିଆ କି ନାମ ମେଳକ, ନାମ ଜାତକ, ନାମ ରାଶିରେ ମେଳକ କରିଥାନ୍ତି। ମୋର ଉପଦେଶ ହେଉଛି ଯେ ନାମ ରାଶିଟା କେବଳ ଏଇ କ୍ଷେତ୍ରରେ ଦରକାର, ଯେମିତିକି ମୁଁ କଥା କହିଲି ବ୍ୟବସାୟ, ଏମ୍ପ୍ଲୟମେଣ୍ଟ, ଘର ତିଆରି, ଗୃହ ନିର୍ମାଣ, ଯାନ କ୍ରୟ, ଏଇସବୁ ଜିନିଷରେ। କିନ୍ତୁ ବିବାହ ମେଳକ ପାଇଁ କୌଣସି ଶାସ୍ତ୍ରରେ ଆମର ଲେଖାଯାଇ ନାହିଁ। ତେଣୁ ଆପଣ କ'ଣ କରିବା ଦରକାର? ଜାତକ ଦୁଇଟା ମେଳ କରିବା। ଯଦି ନାମ ରାଶିର ମେଳ କରୁଛନ୍ତି, ଏଇଟା ହେଉଛି ଅସୁବିଧାରେ ପଡ଼ିବା। ଗୋଟେ ଅସୁବିଧା ପ୍ରଥମ ମଙ୍ଗଳ ଦୋଷ ପ୍ରଥମେ ଜାଣିପାରିବା ନାହିଁ। ନାମ ରାଶିରେ ମଙ୍ଗଳ ରାଶିରୁ ଲୋକ ରାଶିରୁ ବି ମେଳ କରୁଛନ୍ତି, ସିଏ ଆଉ ଗୋଟେ ଟପିକ୍। ଧର କୁମ୍ଭ ରାଶି ଧନୁ ରାଶି ରାଜଜଟକ ହେଇଗଲା, ମିଥୁନ ରାଶି ସିଂହ ରାଶି ରାଜଜଟକ ହେଇଗଲା, ମିଥୁନ ରାଶି ମେଷ ରାଶି, ସିଂହ ରାଶି ତୁଳା ରାଶି, ଏ ରାଜଜଟକ ହେଇଗଲା। କିନ୍ତୁ ଆମେ ସିନା ରାଶି ମେଳକ କଲେ, କିନ୍ତୁ ମଙ୍ଗଳ ଦୋଷର ଚେକ୍ କରିପାରିଲେ କି? ମଙ୍ଗଳ ଦୋଷ ଦୁଇ ଜଣଙ୍କ ଭିତରୁ କାହାର ଦୁଇ ଜଣଙ୍କର ନାହିଁ ତାହେଲେ ଠିକ୍ ପଟିବ, ଦୁଇ ଜଣଙ୍କର ଅଛି ଠିକ୍ ହେବ। କିନ୍ତୁ ରାଶି ଯଦି ଖାଲି ରାଶି ମେଳ କରିବା ତାହେଲେ ହେଇପାରିବନି। ସେ ତ ଆଉ ଗୋଟେ ଟପିକ୍, କିନ୍ତୁ ମୁଁ ନାମ ରାଶି କଥା କହୁଛି। ରାଶି ଆଉ ନାମ ରାଶି ଭିନ୍ନ। ରାଶି ହେଉଛି ଆପଣ ଯେଉଁ ଦିନ ଜନ୍ମ ହେଇଛନ୍ତି, ଯେଉଁ ପିଲାଟେ ଯେଉଁ ଦିନରେ ଜନ୍ମ ହେଇଛି ସେଦିନ ପାଞ୍ଜିରେ ବା ପଞ୍ଚାଙ୍ଗରେ କେଉଁ ରାଶିରେ, ରାଶି ଚକ୍ରରେ ଏମିତି ଗ୍ରହମାନେ ମୁଭ୍ କରୁଥାନ୍ତି, ଆକାଶରେ ମୁଭ୍ କରୁଥାନ୍ତି। ଆକାଶଟା 12 ଭାଗ, ତ 12ଟା ରାଶି ଭିତରୁ କେଉଁ ରାଶିରେ ସେଦିନ ଚନ୍ଦ୍ରଙ୍କର କଥା ଓନ୍ଲି ହେବ ରାଶି ତାର। ଚନ୍ଦ୍ର ମେଷ ରାଶିରେ ଭ୍ରମଣ କରୁଛନ୍ତି, ତ ମେଷ ରାଶିର ପିଲା ସେ। ଇଏ ସବୁ ହେଲା ରାଶି, ଜନ୍ମ ରାଶି ଆଉ କୁହନ୍ତି। ନାମ ରାଶି ଆଉ ଜନ୍ମ ରାଶି। ନାମ ରାଶି କ'ଣ? ଆପଣଙ୍କ ନାଁ ଅମକ, ଜୀବନ, ଜୀବନ ଗୋଟେ ଜର ଗୋଟେ ରାଶି ବାହାରି ପଡ଼ିଲା, ତା ନାଁ ଗୋଟେ, ଝିଅ ନାଁ ଗୋଟେ, ସେମିତି ତାଙ୍କର ଗୋଟେ କ'ଣ ରାଶି ନାଁରୁ ଗୋଟେ ବାହାରି ପଡ଼ିବ। ଧର ମୀନାକ୍ଷୀ, ଆଉ ଗୋଟେ ରାଶି ବାହାରି ପଡ଼ିଲା। ଏଇ ଯେଉଁ ମେଳକ, ଏଇ ଯେଉଁ ଡ୍ରାମାଟା, ଏଇଟା କରିବା କଥା ନୁହେଁ। ଏଇଟା ବହୁତ କ୍ଷତିକାରକ କରିବ। ଏଇଟାକୁ ଷ୍ଟପ୍ ହେବା ଦରକାର। ମୁଁ ଜ୍ୟୋତିଷମାନଙ୍କୁ ନିବେଦନ କରୁଛି, ବିଭିନ୍ନ ବାବା ପଣ୍ଡିତ ନାଁରେ ଯେଉଁମାନେ ଜ୍ୟୋତିଷଶାସ୍ତ୍ରଟାକୁ ମନେ ମନେ ଭାବୁଛନ୍ତି ଗୋଟେ ସରଳ ସରଳ ଆଉ ଗୋଟେ ପାଞ୍ଜି ଧରିଲେ ସେ ଏରିଆକୁ ଆମେ କମ୍ପେଇବା ଆଉ ପଣ୍ଡିତ ହିସାବରେ ଉଠେଇବା ପକେଇବା, ଏଇଟା ଠିକ୍ ନୁହେଁ। ମୁଁ ଆପଣମାନଙ୍କୁ ବାର ବାର ଅନୁରୋଧ କରୁଛି, ସମାଜର ହିତ ପାଇଁ ଆପଣମାନେ ଆଇଦର ପ୍ରପରଲି ପାଠକୁ ଶାସ୍ତ୍ରକୁ ଆୟତ୍ତକୁ ଆଣନ୍ତୁ ପଢ଼ିକିରି, ଆଉ ମିସଗାଇଡ଼ କରନ୍ତୁ। କାରଣ ଲୋକମାନେ ତ ଜାଣନ୍ତିନି, ଜେନେରାଲ ପବ୍ଲିକ ତ ଜାଣନ୍ତିନି କିଏ ଜ୍ୟୋତିଷ, କିଏ ନନ୍ ଜ୍ୟୋତିଷ। ଯିଏ ଆଜିକାଲି ଗୋଟେ କମ୍ପ୍ୟୁଟର ସଫ୍ଟୱେର୍ କିଣିଲା, ଲୋଡ଼୍ କଲା କମ୍ପ୍ୟୁଟରରେ, ଆଷ୍ଟ୍ରୋ 10-20ଟା ପେଜ୍ ପ୍ରିଣ୍ଟ କଲା, ତା ଦେହରେ ଠାକୁର ଫଟୋ ଲଗାଇଦେଲା, ସେ ଜ୍ୟୋତିଷ ହେଲା। ଲୋକ କହିଲା ମୋତେ 20 ପେଜ୍ ପ୍ରିଣ୍ଟ ଦେଇ ଜାତକରେ ଲେଖିକି ଦେଇଛନ୍ତି। ସବୁ ହେଉଛି କମ୍ପ୍ୟୁଟର ଜେନେରେଟେଡ଼ ପ୍ରିଣ୍ଟ ଆଉଟ୍ସ, ସେ କମ୍ପ୍ୟୁଟର ହିଁ ବାହାର କରିଛି। ତେଣୁ ଆପଣଙ୍କ ଘରେ ଗୋଟେ କୁକୁର ଛୁଆ ଯଦି ଜନ୍ମ ହେବ ବି, ଆପଣ ତା ଦେହରେ date of birth, place of birth, time of birth ବସେଇବେ, ତା ଦେହରେ ବି ଏମିତି 20 ପେଜ୍ ବାହାରିବ। କାହିଁକିନା କମ୍ପ୍ୟୁଟର ଜାଣେନି ଏଇଟା ମଣିଷର କି କୁକୁରର। ତା ଦେହରେ ବାହାରି ପଡ଼ିବ ଆପଣଙ୍କର ଚାକିରି 24 ବର୍ଷରେ, 28 ବର୍ଷରେ ବିବାହ, ଏବେ ଏଇ କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ସରେ ବାହାରି ପଡ଼ିବ। ତେଣୁ ସଫ୍ଟୱେର୍ ପ୍ରିଣ୍ଟ ଯେଉଁମାନେ କରିକି ଧରି ଦେଉଛନ୍ତି, ସେଗୁଡ଼ାକୁ ଗ୍ରହଣ କରିବେ ନାହିଁ। ସିଧା କହିବେ, ଆପଣ ମୋତେ ହାତରେ ଲେଖିକି ଦିଅନ୍ତୁ, ମୋର ମେଟ୍ରିକ୍ କେଉଁ ଡିଭିଜନ୍ ହେବ, ମୋର +2 କେଉଁ ଡିଭିଜନ୍ ହେବ, ମୁଁ କେଉଁ ଲାଇନ୍ରେ ଯିବି, ଆଉ ମୋର ଚାକିରି କେବେ ହେବ, ସେଟାର ମାସ ବର୍ଷ ଆପଣ ମୋତେ ଲେଖିକି ଦିଅନ୍ତୁ। ମୋର ବିବାହ କେବେ ହେବ, ମୋର ସେଟାର ମାସ ବର୍ଷ ଲେଖିକି ଦିଅନ୍ତୁ। ମୋ ଶରୀରରେ କ'ଣ କ'ଣ ରୋଗ ଅଛି, ସେଟା ମେଡ଼ିକାଲ ସାଇନ୍ସକୁ ଯାଇକି ଲୋକ 10ଟା ଟେଷ୍ଟ କଲା ପରେ ଗୋଟେ ଗୋଟେ ରୋଗ ଡିଟେକ୍ଟ ହୁଏ। ଆମ ଶାସ୍ତ୍ରରେ ଜାତକ ଦେଖିକି ଆମେ ରୋଗ କହିପାରିବା। ତ ସେମିତି ମୋତେ ଲେଖିକି ଦିଅନ୍ତୁ, ମୋର କେଉଁ ରୋଗ ଥିଲା ବା ଚାଲିଛି ପ୍ରେଜେଣ୍ଟଲି, ଆଗକୁ କେଉଁ ରୋଗ ହେବ, ମୋତେ ଆପଣ ଜାତକ ଦେଖିକି କୁହନ୍ତୁ। ଆଉ ଜ୍ୟୋତିଷ ଯଦି ଠିକ୍ ପାଠ ପଢ଼ିଥିବେ, ଜାତକ ଦେଖିକି ଆପଣ ରୋଗ କହିପାରିବେ, ଆପଣଙ୍କ ଏଇଆ ଏଇଆ ହେଉଛି, କେଉଁ ବଡି ପାର୍ଟରେ ପେନ୍ ହେଉଛି ବି ତାକୁ କହିପାରିବେ। ସେଥିପାଇଁ ECG, EEG, X-ray, endoscopy କରିବା ଆବଶ୍ୟକତା ନାହିଁ। ଏସବୁ ଗ୍ରହମାନଙ୍କର କୋଡ଼ିଏଡ଼ ଫର୍ମରେ ମୁନିମାନେ ଲେଖିଦେଇଛନ୍ତି, ଏଇ ଏଇ କଣ୍ଡିସନ୍ ହେଲେ ଏଇଆ ହିଁ ହେବ। ତେଣୁ ଟପିକ୍କୁ ଆସିବା। ତେଣୁ ନାମ ରାଶି ଗୋଟେ ଧୂର୍ତ୍ତମାନଙ୍କର କାମ, ତାଙ୍କ ପାଖକୁ ଜମା ଯାଆନ୍ତୁନି। ସେମାନେ ସେ ଏରିଆରେ ଯେହେତୁ ଲୋକମାନେ ସଚେତନ ନୁହନ୍ତି, ଶିକ୍ଷିତ ନୁହନ୍ତି, ମୋଷ୍ଟଲି ସେଇ ଏରିଆକୁ କେବଳ ତାଙ୍କରି ଗାଁର ଲୋକମାନେ ଯାଆନ୍ତି, ସେମାନେ ଏକ୍ସପୋଜ୍ ନୁହନ୍ତି ବାହାରକୁ ଯିବାକୁ ବି ଇଚ୍ଛା ନାହିଁ। ଏତେ ଦୂରକୁ ଯାଇକି ଆଉ ଜଣେ ଜ୍ୟୋତିଷଙ୍କୁ ଦେଖିବା ପାଇଁ ତାଙ୍କ ପାଖରେ ଅର୍ଥ ସମ୍ବଳ ବି ନାହିଁ, ଦୂର ସ୍ଥାନକୁ ଯାତ୍ରା କରିପାରିବେ ନାହିଁ ବିଭିନ୍ନ କାରଣରୁ। ଏ ଘର ପାଖରେ ଦେଖେଇ ଦିଅ, ସେ ତ ଜ୍ୟୋତିଷ। ସେ କିନ୍ତୁ ଜ୍ୟୋତିଷ କି ଏଇଭଳିଆ ଗୋଟେ ମାନେ ଅଧା ପଢ଼ିଥିବା ଜିନିଷ ଠିକ୍ ନୁହଁ, ପୁରା ପଢ଼ିଥିବା ଶାସ୍ତ୍ରକୁ ଆୟତ୍ତ କରିଥିବା ଲୋକଟା ହିଁ ଠିକ୍। ତେଣୁ ଆପଣ ତାକୁ ସେଇ ଜିନିଷରେ ନାମରାଶି ଯେଉଁମାନେ କରୁଛନ୍ତି, ଏଟାକୁ ତତ୍କ୍ଷଣାତ୍ ଆକୁ ବନ୍ଦ କରନ୍ତୁ, ସେଠିକି ଯାଆନ୍ତୁନି। ସେମିତି ହେଲେ ବିଭିନ୍ନ ପିଲାମାନଙ୍କ ଆଜିକାଲି ସୋସାଇଟିରେ ଯେମିତି ଗଣ୍ଡଗୋଳ ହେଉଛି, ପୁଅ ଝିଅ ମିଶିକି ରହିପାରୁନାହାନ୍ତି। ତେଣୁ ଆପଣମାନଙ୍କୁ ମୁଁ ସଚେତନ କରିବାକୁ ଚାହୁଁଛି ଯେ ଆପଣମାନେ ଜାତକରେ ପ୍ରପର ଜାତକ ମେଳକ କରି ବିବାହ କରନ୍ତୁ। ରାଶି ମେଳକ ବି ନୁହଁ, ନାମ ରାଶି ବି ନୁହଁ, ଜନ୍ମରାଶି ମେଳକ ନୁହଁ, ନାମ ରାଶି ବି ନୁହଁ। ନାମ ରାଶି ପାଇଁ ବ୍ୟବହାର କରିବା ପାଇଁ କୌଣସି ଶାସ୍ତ୍ରରେ ଏ ବିଷୟରେ ଲେଖାଯାଏ ନାହିଁ। ଅତଏବ ମୁଁ ଭାବୁଛି ଆପଣମାନେ ଏ ବିଷୟରେ ସଚେତନ ହେବେ। ଏ ବିଷୟରେ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ମୋର କାର୍ଯ୍ୟାଳୟକୁ ଆପଣ ଫୋନ୍ କରିବେ, ଫୋନ୍ କରି ବୁଝିପାରିବେ। ଯେଉଁମାନେ ଏ ବିଷୟରେ ଅଧିକା ଏ ବିଷୟରେ ତର୍ଜମା କରିବାକୁ ବି ଚାହୁଁଛନ୍ତି, ଯେଉଁମାନେ ଜ୍ୟୋତିଷଶାସ୍ତ୍ର ଶିଖୁଛନ୍ତି ପଣ୍ଡିତ, ସେମାନେ ବି ମୋ ସହିତ ତର୍ଜମା କରିପାରିବେ। ଆଜିର ଟପିକ୍ ଏତିକି ରହିଲା। ଜୟ ଜଗନ୍ନାଥ।